ଅଡୁଆରେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ। ହନି ଟ୍ରାପ୍ର ଶିକାର ହେଲେ କି ବାବର ଆଜମ? ସୋସିଆଲ ମିଡିଆରେ ଘୁରି ବୁଲୁଛି ତାଙ୍କର ବ୍ୟକ୍ତିଗତ ଫଟୋ, ଭିଡିଓ ଏବଂ ଭଏସ୍ ରେକର୍ଡିଂ। କୁହାଯାଉଛି, ଏ ଭିଡିଓ ହେଉଛି ବାବର ଆଜମଙ୍କର। ଭିଡିଓରେ ବାବର ଆଜମ ଅନ୍ୟ ଜଣେ କ୍ରିକେଟରଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଚାଟ୍ କରୁଥିବା ଦେଖିବାକୁ ମିଳିଛି। ତାଙ୍କୁ ଟିମ୍ରେ ରଖିବାକୁ ହେଲେ ଏଭଳି ଚାଟ୍ ଜାରି ରଖିବାକୁ ବାବର ଆଜମ କହିଛନ୍ତି। ତେବେ ଏନେଇ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଆଜମ, ତାଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଉଛନ୍ତି। କିଛି ୟୁଜର୍ସ ବାବରଙ୍କର ସପୋର୍ଟରେ ମଧ୍ୟ କମେଣ୍ଟ ଦେଉଛନ୍ତି। ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ୟୁଜର୍ସ। ଅନ୍ୟପଟେ ବାବରଙ୍କ ଅଧିନାୟକ ପଦ ଏବେ ବିପଦରେ ରହିଛି। ନିକଟରେ ପାକିସ୍ତାନ ନ୍ୟୁଜିଲାଣ୍ଡ ଠାରୁ ଲଜ୍ଜାଜନକ ପରାଜୟ ଭୋଗିଥିଲା। ତାଙ୍କୁ ଶାନ ମସୁଦ ରିପ୍ଲେସ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତିନୋଟି ଫର୍ମାଟ୍ର କ୍ୟାପ୍ଟେନ୍ ପଦରୁ ତାଙ୍କୁ ବାହାର କରାଯାଇପାରେ। ଏଭଳି ସ୍ଥିତିରେ ବାବର ଆଉ ଏକ ନୂଆ ବିବାଦରେ ଫସିଯାଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ହନି ଟ୍ରାପ୍ରେ ଫସିଛନ୍ତି କି ପାକ୍ କ୍ୟାପ୍ଟେନ୍, ପ୍ରକୃତରେ ହନି ଟ୍ରାପ୍ ହେଇଥାଉ ବା ଯାହା ବି ହେଇଥାଉ ସତ, କିନ୍ତୁ ବର୍ତ୍ତମାନ ପାକିସ୍ତାନ ଟିମ୍ର ଯେଉଁ ସ୍ଥିତି, ବାବର ଆଜମଙ୍କର କ୍ୟାପ୍ଟେନ୍ସି ଏଇଭଳି ଏମିତିରେ ବି ଯିବା ଉପରେ ଏବଂ ଏଭଳି ସମୟରେ ଏଇ ବିବାଦରେ ଫସିବା କୋଉଠି ନା କୋଉଠି ତାଙ୍କର କ୍ୟାପ୍ଟେନ୍ସି ପାଇଁ ଆଉ ଟିକେ ଅଧିକ ବିପଦ ସୃଷ୍ଟି କରୁଛି ବୋଲି କୁହାଯାଇପାରେ, ସୀତ ମହାପାତ୍ର?
ଦେଖନ୍ତୁ, ଅଧିନାୟକ ପଦ ଯିବ କି ନାହିଁ ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟର ପାକିସ୍ତାନ ଏବଂ ବିଶ୍ୱର ସେ ଜଣେ ଅତ୍ୟନ୍ତ ପ୍ରଚଣ୍ଡ ପ୍ରତିଭା, ଜାନଦାର କ୍ରିକେଟର, ବଢିଆ ବ୍ୟାଟ୍ସମ୍ୟାନ, ଏଥିରେ କେହି ଦୁଇମତ ହେବାର ନୁହେଁ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଚାରିତ୍ରିକ ସ୍ଖଳନର କଥା, ତାଙ୍କର ଉପରେ ଏକାଧିକ ବାର ଅଭିଯୋଗ ଲାଗିଲାଣି। ତେଣୁ ଇଏ କୋଉଠି ନା କୋଉଠି ମଧ୍ୟ ସଂକେତ ଦଉଛି ତାଙ୍କର ଜୀବନଧାରା ଉପରେ। କିନ୍ତୁ ଏ ସବୁ ଭିତରେ ମୁଁ କନକ୍ଲୁଜନ ଡ୍ର କରିବା ପାଇଁ ଚାହୁଁନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡିଆରେ ଯୋଉ ସବୁ ଜିନିଷ ପ୍ରଘଟ ହଉଛି ବା ପ୍ରଘଟ କରାଯାଇଛି ବୋଲି କୁହାଯାଉଛି, ତାକୁ ଗ୍ରହଣ କରିବା ପାଇଁ ମୁଁ ବର୍ତ୍ତମାନ ପରିସ୍ଥିତିରେ ବ୍ୟକ୍ତିଗତ ଭାବେ ପ୍ରସ୍ତୁତ ନୁହେଁ। ଏଇଥିପାଇଁ ନୁହେଁ, ଭେରିଫାଇଡ ହବା ଦରକାର ଯେ ଏଇ ଯୋଉ ବାର୍ତ୍ତାଳାପର ଅଡିଓ କୁହାଯାଉଛି ଯେ ବାବର ଆଜମଙ୍କର ବୋଲି, ତାହା ପ୍ରମାଣିତ କି ନାହିଁ। ଏକ ଦ୍ୱିତୀୟରେ କଥା ହଉଛି ଯେ ଗୋଟିଏ ଫଟୋ ଆଉ କିଛି ଲେଖା କୁ ଆପଣ ଭିନ୍ନ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଆଜିକାଲି ଟେକ୍ନୋଲୋଜିର ଏପରି ପ୍ରଚଣ୍ଡ ବ୍ୟବହାର କରାଯାଇ ବହୁତ କଥା ମଧ୍ୟ ଘଟୁଛି। ତାଙ୍କୁ ବଦନାମ କରାଇବା ପାଇଁ କାହିଁକି ହେଇନଥିବ? କିନ୍ତୁ ଏ ସବୁ କହିବା ଭିତରେ
ଏ ସହିତ ମହାପାତ୍ର, କିନ୍ତୁ ଏ ସବୁର ଇମ୍ପାକ୍ଟ କୋଉଠି ନା କୋଉଠି ତାଙ୍କ ଖେଳ ଉପରେ ପଡିବନି କି? ଯେତେବେଳେ ଚରିତ୍ରକୁ ନେଇ ଅଙ୍ଗୁଳି ଉଠାଉଛି, ସତ ହେଇଥାଉ ବା ମିଛ ହେଇଥାଉ, କିନ୍ତୁ ଟ୍ରୋଲ ତାଙ୍କୁ କରାଯାଉଛି, ଅନେକ ପ୍ରଶ୍ନବାଚୀ ନେଇ ତାଙ୍କୁ ସୃଷ୍ଟି କରାଯାଉଛି, ତ କୋଉଠି ନା କୋଉଠି ତାଙ୍କର ପର୍ସନାଲ ଲାଇଫର ଇମ୍ପାକ୍ଟ କୋଉଠି ନା କୋଉଠି ତାଙ୍କର ପରଫର୍ମାନ୍ସ ଉପରେ ପଡିବ, ସୀତ ମହାପାତ୍ର?
ଅତୀତରେ ପଡିନାହିଁ। ପ୍ରାୟ 2-2.5 ବର୍ଷ ତଳେ ଆପଣଙ୍କ ମନେ ଥିବ ଯେ ଜଣେ ମହିଳା ପୁରା ବାକାୟଦା ବଡ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ଆମ ସହିତ ବା ମୋ ସହିତ ବାବର ଆଜମଙ୍କର 10-11 ବର୍ଷର ସମ୍ପର୍କ ଥିଲା, ସ୍କୁଲର ସାଥୀ, ମୁଁ ଗର୍ଭବତୀ ମଧ୍ୟ ହେଇଥିଲି, ଏପରି ବହୁତ ବଡ ବଡ ଅଭିଯୋଗ କରିଥିଲେ। କିନ୍ତୁ କିଛି ମାସ ପରେ ସେ ମହିଳା ଜଣକ ସମ୍ପୂର୍ଣ୍ଣ ଅଭିଯୋଗ ପ୍ରତ୍ୟାହାର କରିନେଲେ, ନାଇଁ, ଏମିତି କିଛି ହେଇନାହିଁ, ମୁଁ ଭୁଲରେ କହିଥିଲି ବୋଲି ମଧ୍ୟ କହିଥିଲେ। ତେଣୁ ଆମେ ତାକୁ ମଧ୍ୟ ଦେଖିଛେ। ଗୋଟିଏ କଥା ହଉଛି ଯେ ହଁ, ଯୋଉମାନେ କ୍ରୀଡାରେ ହୁଅନ୍ତୁ ବା ଅନ୍ୟ ଯେକୌଣସି ଫିଲ୍ଡରେ ହୁଅନ୍ତୁ, ଯେତେବେଳେ ଉପରକୁ ଶିଖରକୁ ଛୁଅନ୍ତି, ସେମାନେ ଆଦର୍ଶ ହୁଅନ୍ତି। ତେଣୁ ସେମାନଙ୍କ ଜୀବନଧାରା ସବୁବେଳେ ଗୋଟେ ଆଦର୍ଶ ଜୀବନଧାରା ହବା କଥା। କାରଣ ଆପଣଙ୍କୁ ବହୁତ ଲୋକ ନିଜର ଆଦର୍ଶ ମାନୁଛନ୍ତି, ନିଜର ଜୀବନ ଆଦର୍ଶ କରୁଛନ୍ତି, ଆପଣଙ୍କ ଭଳିଆ ହେବା ପାଇଁ ଚାହୁଁଛନ୍ତି। ତ ସେତେବେଳେ ଆପଣଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସେପରି ସଫା, ସ୍ୱଚ୍ଛ ଏବଂ ଅନ୍ୟମାନଙ୍କ ପ୍ରତି ଆଦର୍ଶ ହବା ଦରକାର। ଆପଣ ଯଦି ଏମିତି, ମୁଁ ସେ ଗୋଟିଏ ପ୍ରଶ୍ନ ମନକୁ ବାରମ୍ବାର ଆସୁଛି ଯେ କେବଳ ବାବର ଆଜମଙ୍କ ଉପରେ କାହିଁକି ଏଭଳିଆ ଆସୁଛି ଚାରିତ୍ରିକ ସ୍ଖଳନର ଅଭିଯୋଗ? ଯଦି କିଛି ନଥାନ୍ତା ତାହେଲେ ଅତୀତରେ ମଧ୍ୟ ଆମେ ଦେଖିଲୁ, ଏବେ ମଧ୍ୟ ଗୋଟିଏ ଧାରା ସେ ଚାରିତ୍ରିକ ସ୍ଖଳନକୁ ନେଇକି ଆସୁଛି। ତେଣୁ ଇଏ ସ୍ପଷ୍ଟ ହବା ଦରକାର। ଏବଂ ତାରି ଭିତରେ ଦେଖନ୍ତୁ, ବାବର ଆଜମଙ୍କର ବ୍ୟକ୍ତିଗତ ଯୋଉ ସୋସିଆଲ ମିଡିଆ ଆକାଉଣ୍ଟରେ ଟିକେ ତାଚ୍ଛଲ୍ୟ କଲା ଭଳିଆ ମଧ୍ୟ ବାବର ଆଜମ କରିଛନ୍ତି। ପୁରା ଘଟଣାକ୍ରମରେ ନିଜର ଏକ ଆରାମରେ ବସିଥିବା ଫଟୋକୁ ଛାଡି ଲେଖିଛନ୍ତି ଯେ ଖୁସିର ସମୟ ସବୁବେଳେ ଦୀର୍ଘସ୍ଥାୟୀ ନୁହଁ, ଏଭଳିଆ କଥା ଲେଖିଛନ୍ତି। ତା ଅର୍ଥ ଯେ ଜୀବନରେ ଝଡର ସମ୍ମୁଖୀନ ହେବା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଇଏ ଗୋଟେ ବଡ କଟାକ୍ଷ, ତାଚ୍ଛଲ୍ୟ କଲା ଭଳିଆ ମଧ୍ୟ ଲେଖିଛନ୍ତି। ତେଣୁ ଇଏ ଘଟଣାକ୍ରମ ଉପରେ ତାଙ୍କର ବ୍ୟକ୍ତିଗତ ଆସୁ ପ୍ରତିକ୍ରିୟା, ତାକୁ ମୁଁ ଅପେକ୍ଷା କରିବାକୁ ଚାହୁଁଛି। ଏବଂ ଦ୍ୱିତୀୟରେ ଏଇ ଫଟୋ, ଭିଡିଓ ଏବଂ ଅଡିଓ।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଏମିତି ଆପଣ କହୁଛନ୍ତି ୟାର ପ୍ରପର ଭେରିଫିକେସନ ହେବା ଦରକାର, ସତ ପଦାକୁ ଆସିବା ଦରକାର। କିନ୍ତୁ ୟାର ଭିତରେ ଯୋଉ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ପ୍ରକୃତରେ ହନି ଟ୍ରାପ୍ର ଶିକାର ହୋଇଛନ୍ତି କି ପାକ୍ କ୍ୟାପ୍ଟେନ୍, ଏବଂ ଯେଉଁ ଭିଡିଓ, ଯେଉଁ ଫଟୋ, ଯେଉଁ ଚାଟ୍ ତାଙ୍କର ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯଦି ବା କିଛି ଲୋକ ୟାକୁ ସପୋର୍ଟ କରୁଛନ୍ତି, କିଛି ଟ୍ରୋଲ ମଧ୍ୟ କରୁଛନ୍ତି, ୟାର ଇମ୍ପାକ୍ଟ ତାଙ୍କ ଉପରେ କ'ଣ ପଡୁଛି ଇଏ ମଧ୍ୟ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।